ତମର ଗୋଟେ ପିସ୍, ତୋର ଗୋଟେ ପିସ୍। ଓକେ, ପଇସା ନାହିଁ, ଖାଲି ଟିକେ ଟିକେ ଖାଇଲେ।
ସେଇଟା
ମା କଳି କରିଥିଲେ କି ବୁଝିଲ, ମୋର ମୋର କହିକି। ଘରଟା ଦେଖିପାରୁଥିବେ, କ୍ୱାଲିଟି ଭଳିଆ ହେଇଛି, ହେଲା କି?
ମା, ଏଇଠି ଏମିତି ଖେଳିବ।
ଏଇଟା ହେଲା ଆଜିର ସ୍ପେଶାଲ ହେଲା ଏଇଟା। ଏମିତି ଗୋଟେ ପୁରା ଆମ୍ କରି ଏମିତି ଗୋଟେ।
ବହି ପଡ଼ିବ, ପଡ଼ିଲା କିସ?
ନା, ଫାଟିନି ଫାଟିନି, ବଢିଆ ଅଛି।
ସେଟା ମୋର, ସେଟା ମୋର। ଦେ ଦେ, ଏଠିକୁ ଦେ, ଏଠିକୁ ଦିଅ ସେଟା।
ନା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍କୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, କାଲିକା ଭିତରେ ଦେଖିଥିବେ, ମାନେ ଅଞ୍ଜଳିର ପିଉସୀ ଘରକୁ ମାନେ ମୁଁ ଯାଇଥିଲି ଆଉ ତାଙ୍କ ପୁଅର ମାନେ ବାର୍ଥଡେ ଫାର୍ଡେ କେମିତି ହେଲା କ'ଣ, ଡିଜେ ପ୍ରଶ୍ନ ବି ଦେଖିବା ପାଇଁ ଯାଇଥିଲି ସନ୍ଧ୍ୟାବେଳେ। ଆସିକି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଟିକେ ମାନେ ଶୋଇବା ପାଇଁ ଲେଟ୍ ହେଇଯାଇଥିଲା, ତ ଟିକେ ଲେଟ୍ରେ ଉଠିକି ମୁଁ ଆସିଲି ଆଜି। ଆଉ ବର୍ତ୍ତମାନ ମୁଁ ଆମ ଗାଁ ରାସ୍ତାରେ ଅଛି, ଦେଖିପାରୁଥିବେ। ଆଉ ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଲୋକ, ଏଇଆ ଦେଖିପାରୁଥିବେ। ଆଜି ଆକ୍ଚୁଆଲି କ'ଣ ପାଇଁ ଆସିଛି ସେଇଟା ଆପଣମାନେ ଜାଣିଥିବେ। ଆକ୍ଚୁଆଲି ଆମର ଯେମିତି ଓଡ଼ିଆର ଗୋଟେ ପର୍ବ ଅଛି ଅରାନ୍ଧା ବୋଲି, ତ ସେଥିପାଇଁ ହଁ, ନୂଆଖାଇ ବୋଲି ସେଟାକୁ ଆମର ଇଆଡ଼େ ଅରାନ୍ଧା ବୋଲି କୁହାଯାଏ। ତ ସେଟା ଆଜି ଖିଆ ହେବ। ତ ସେଥିପାଇଁ ଆମର ଅମରଦାର ଯେଉଁ ଭଉଣୀ ଆସନ୍ତି ଆମର ଲିପି ଅପା, ତ ସେ କାଲି କଲ୍ କରିଥିଲେ, ବିଜୁ ମୁଁ ଜେଜେମାକୁ ଯିବା ପାଇଁ କହିଥିଲେ। ତ ଜେଜେମା ଯାଇପାରିବେନି, କାରଣ ଘରେ ଗାଈ ଅଛି, ଇଏ ଅଛି, ତିନି ଜଣ ସାରା ଯାଇକି ଏତେ ଟାଇମ୍ ରହିବାଟା ହେଉନି। ଆଉ ତ ସେଥିପାଇଁ ସେ କହିଲେ ହଉ ତାହେଲେ ଅଞ୍ଜଳିକୁ ନେଇକି ଆସ। ତାପରେ ଅଞ୍ଜଳିଙ୍କ ଘରକୁ ଯାଇଥିଲି, କଥାବାର୍ତ୍ତା ହେଇକି ଅଞ୍ଜଳିକୁ ନେଇକି ଆଇଲି। ତ ଏବେ ମୁଁ ଆମ ଗାଁ ରାସ୍ତା ପାଖାପାଖି ଅଛି। ସେ ବି ସେଠି ତାର ବସିକି ଲାଜକୁଳ ନା କିସ ତା ସହିତ ଖେଳୁଛି। ଗାଡ଼ି ଆମର ଏଇଠି ଅଛି। ଆଉ ଏବେ ମୋର ପ୍ଲାନିଂ ଅଛି, ସେଦିନ ଯେହେତୁ ତାକୁ ମୁଁ ଆମ ଘରକୁ ନେଇଥିଲି, ତ ଡେଲି ଡେଲି ଘରକୁ ନେବା ଠିକ୍ ହେଉନି। ତ ଏଇଠି ଜଷ୍ଟ ଆଗରେ ମଧ୍ୟ ସାଙ୍ଗ ଘରେ ଅଛି, ସାଙ୍ଗ ଘର ମାନେ ଝିଅ ସାଙ୍ଗ, ବଟ୍ ମୁଁ ତା ସହିତ କଥା ହୁଏନି। ବଟ୍ ତା ଘରେ ୟାକୁ ଏବେ ଛାଡ଼ି ଦେଇକି ଯିମି। ତ ମୁଁ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆସିମି, ତାପରେ ୟାକୁ ନେଇକି ତାପରେ ଯିବା। ଓକେ, ତ ଆଉ ବେଶୀ କିଛି କହିବାନି। ଆଉ ତ ଚାଲନ୍ତୁ, ଆଜିକା ଭିତରେ ଦେଖିବେ ମୁଁ କେମିତି ଖାଲି ଖାଉଛି। ଅରାନ୍ଧା ମାନେ ନୂଆଖାଇ ମାନେ କେତେ ନୂଆ ଜିନିଷ ଖାଇମି। ଆଉ ତ ଇଏ ତମେ ବି ଖାଇବ ତ?
ମୁଁ ଖାଇଛି ଥରେ ଟ୍ୟୁସନ ହେଇଥିଲି ଯୋଉଠି, ମାନେ ତାଙ୍କର ଓଡ଼ିଆ ନା ମାଷ୍ଟର ଏଇ ଲାଗିଥିଲା ଆମକୁ ନେଇକି।
ହଉ ଠିକ୍ ଅଛି, ରାସ୍ତାରେ ବେଷ୍ଟ ଟାଇମ୍ ଗପିବାନି। ଇଏ ସେ ଯାଉଛି ଏମିତି ଏମିତି କଣେଇ ମଣେଇ ଚାହୁଁଛି। ତ ଆମେ କଣେଇ ମଣେଇ ଖାଲିଟା ଚାହିଁ ତ ଦେବା କାହିଁକି ଟିକେ ସିଧା ଯାଆନ୍ତୁ, ହେଲା କି? ତ ଚାଲନ୍ତୁ ଆମେ ବାହାରିବା, ୟାକୁ ଛାଡ଼ି ଦେଇଯିବା, ବାହାରିକି ଆସିବା ଆଉ ତାପରେ ଦେଖାଯାଉଛି ଆଉ। ଓକେ, କୁହ, ଟିକେ ଖାଲି ରୁହନ୍ତୁ, ମୁଁ ଆସେ ଆଉ କୁହ।
ଟିକେ ହେଲେ ରୁହନ୍ତୁ, ମୁଁ ଆସେ, ମାନେ ଖାଇବା ଟାଇମରେ ଦେଖା ନା ବାଇକରେ ଗଲେ ବି ଦେଖା ମା।
ଆ ହାଇରେ, କାଦୁଅ ଲାଗିଯାଇଛି, ଯା। ହଉ ଛାଡ଼ ଛାଡ଼। ଓକେ, ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ଖାଇବା ପିଇବା ସାରିକି ଗାଧୋଇ ଫାଧିକି ମାନେ ଡ୍ରେସଟା ବି ଚେଞ୍ଜ କରିଦେଲି, କାରଣ ସେ ଡ୍ରେସଟା କାଲି ରାତି ସାରା ପିନ୍ଧିକି ଥିଲି, ତ ଗୋଟେ ମଇଳା ମଇଳା ହେଇଥିଲା। ତ ମୁଁ ଭାବିଲି ନା ଗୋଟେ ବ୍ଲାକ୍ କଲର୍ ଡ୍ରେସଟା ପିନ୍ଧି ପକେଇବା, ସୁଟ୍ ସହିତ ବ୍ଲାକ୍ କଲର୍ ଟିକେ ମ୍ୟାଚ୍ ଖାଇବ। ତ ବର୍ତ୍ତମାନ ମୁଁ ଏଠି ବାହାରି ପଡ଼ିଛି ଆଉ ବିଜୁ ଏଠି ପଛରେ ବାହାରିକି ଛିଡ଼ା ହେଇଛି। ତାର ଆଜି ଏଇ ଗେଟଅପ୍। ତ ଆଜି ପୁରା ଦି ଭାଇ ପୁରା ଚକାଚକ ହେଇକି ଯିବା। ଦେଖେ ମ୍ୟାଚିଂ ଖାଉଛି ନା ଆଜି। ଆଜି ପୁରା ମ୍ୟାଚିଂ। ଓକେ, ତ ଚାଲନ୍ତୁ, ରାସ୍ତାରେ ଆହୁରି ସେ ମୋ ସାଙ୍ଗ ଘରେ ଅଛି, ତାକୁ ନେଇକି ଯିବା। ଦିଦି ଏଠି ବର୍ତ୍ତମାନ ଖାଇବା ସରିଲା। ଦିଦି ଗଲେ, ହଉ ବାଏ। ହଉ ଓକେ, ବର୍ତ୍ତମାନ ଚାଲନ୍ତୁ, ଏଠି ବାଇକ୍ ଅଛି ବାହାରେ, ବାଇକ୍ ଫାଇକ୍ ନେଇକି ବାହାରେ ଯିବା, ଡାଇରେକ୍ଟ ତାକୁ ନେଇକି ଦେଖା ହେଉଛେ। ଓକେ, ରହିଲେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ତାକୁ ନେଇକି ମାନେ ବାହାରି ଆସିଛେ। ଆଉ ମାନେ ଆମ ସାଙ୍ଗ ଘର ଭିଡ଼ିଓ ମାନେ କ'ଣ ପାଇଁ କରି ହେଉନି ନା, ଯେହେତୁ ସେ ଗୋଟେ ଝିଅ ଆଉ ଗାଁ ଗହଳିରେ ଟିକେ ସେସବୁ ପ୍ରୋବ୍ଲେମ୍ ରୁହେ, ତ ସେଥିପାଇଁ ସେଠି ଭିଡ଼ିଓ ମାନେ କରିହେଲାନି। ତ ବର୍ତ୍ତମାନ ଆମେ ଚାଲୁଛେ, ତ ବର୍ତ୍ତମାନ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ଦେଖିବା ଆଉ। ଓକେ, ବର୍ତ୍ତମାନ ଆମେ ଡାଇରେକ୍ଟଲି ଆସି ପହଞ୍ଚି ଗୋଟେ ପୋଲ ଉପରେ, ଯାହାକି ପୁଟରାର ପୋଲ। ଆଉ ଦେଖିପାରୁଥିବେ ସିନ୍ଟା କେତେ ଖତରନାକ ହେଲା କି। ସେପଟେ ମାନେ ଚାଷ ହେଇଛି ଆଉ ଏପଟେ ନଈ ଆଉ ଚାଷ ଅଛି। ତ ବର୍ତ୍ତମାନ ଆଉ ଏଠି ଆଉ ବେଶୀ ବକର କରିବାନି, ବାସ୍ ଯାଇକି ଟିକେ ଭଲ ଲାଗିଲା, ଟିକେ ଛିଡ଼ା ହେଲା ଆଉ ଟିକେ ଭ୍ଲଗ୍ସ ବି ବନେଇଦେଲେ। ଆଉ ସେ ତାର ମାନେ ପୁରା ମାନେ ପ୍ରକୃତିକୁ ଏନ୍ଜୟ କରୁଛି, ହେଲା କି। ଆଉ ବିଜୁ ଏଠି ମୋ ପାଖରେ ବସିଛି। ହଉ ଚାଲନ୍ତୁ, ଏଠି ବକର କରିବାନି, ଯିବା। ବସ ବସ, ଚାଲିଯିବା। ଓକେ, ଯିବା ତ? ଚାଲ। ବର୍ତ୍ତମାନ ଆମେ ଆସିକି ଡାଇରେକ୍ଟ ଗାନ୍ଧୀ ଛକରେ ପହଞ୍ଚିଯାଇଛି। ବାହାର ସିନ୍ଟା ବା ଦେଖିପାରୁଥିବେ, ଆଉ ବହୁତ ବଡ଼ ମାର୍କେଟ ହେଲା କି। ଆଉ ଆମେ ବର୍ତ୍ତମାନ ମିଠା ଦୋକାନକୁ ଆସିଛୁ, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ ଅପା ଘରକୁ ଆଉଛେ, ତ ମିଠା ଟିକେ ନେଇକି ଯିବା। ଏମାନେ ବି କ'ଣ ଖାଇବେ କହୁଥିଲେ, ଦୁଇଟା ଖାଇକି ଯିବେ। କିସ ଖାଇବ କୁହ? ହଉ ଦେଖ କିସ ଖାଇବ, ଏଠି କେତେ ପ୍ରକାର ଅଛି, କିସ ଖାଇବ ଦେଖ। ଇଏ ଛେନାପୋଡ଼ ଖାଇବ? ସେଠି ନୂଆ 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 ମିଠା ଅଛି ଦେଖୁନ, ଖାଇ ସେଠି ସେଗୁଡ଼ାକ।
ଖାଲି ଗମ ଗମ। ନା।
ଭଲ ଲାଗିବନି? ଇଏ ଛେନାପୋଡ଼ ଖାଇବ ତ? ତୁ କିସ ଖାଇବୁ?
ଯାହା ଖାଇଲ।
ଇଏ ତ କିଛି ନେବ?
ଯାହା ଖାଇଲ।
ହଉ, ଦୁଇ ଜଣ ମାନେ ଛେନାପୋଡ଼ କମ୍ କମ୍ ଦେଇଦେଉଛି ହେଲା। ହଉ, ଖାଇନିଅ, କାହିଁକିନା ଘରେ କେତେବେଳେ ଖାଇଥିବ। ଓକେ, ବାସ୍ ନିଅ। ଇଏ ତମର ଗୋଟେ ପିସ୍, ତୋର ଗୋଟେ ପିସ୍। ଓକେ, ପଇସା ନାହିଁ, ଖାଲି ଟିକେ ଟିକେ ଖାଇନିଅ।
ସେଇଟା ବସେଇ।
ମା କରି ନେଇକି ମୋର ମୋର କହିକି ପକେଇବନି। ଏତେ ଟଙ୍କା ଜିନିଷ, ଦୁଇ ପିସ୍କୁ 30 ଟଙ୍କା, ଖାମଖିଆଲି ନୁହେଁ ହେଲା।
ମାନେ ସରିଗଲାଣି।
ହଉ, ଏମାନେ ଖାଉ, ଆମେ ଫୋନ୍ ପେ କରିଦିଏ, ତାପରେ ମିଠା ନେଇକି ଯିବା। ଆଉ ଓକେ, ବର୍ତ୍ତମାନ ଆମ ଏମାନଙ୍କ ଖିଆପିଆ ସରିଗଲା, ଆଉ ମୋରି ପେଟିଏମ୍ କରା ସରିଗଲା। ବର୍ତ୍ତମାନ ଗାଡ଼ିଟା ନେବା ଆଉ ଯିବା। ଚାଲ ବସ।
ଗାଡ଼ି ପାଇଁ।
ହେଇଛି, ଯିବା ତ।
ଷ୍ଟାଇଲ୍ ଲଗାଉଥିଲା।
ବର୍ତ୍ତମାନ ଆମେ ରେଲୱେ ଟ୍ରାକ୍ ମାନେ ପାସ୍ କରୁଛୁ, ଦେଖିପାରୁଥିବେ। ଭାଇ, ଟ୍ରେନ୍ ଫ୍ରେନ୍ ନ ଆସୁରେ ଦେଖିକିରେ। ବାସ୍ ବାସ୍। ବର୍ତ୍ତମାନ ଆମେ ମାନେ ଅପାଙ୍କ ଘରକୁ ଆଇଛୁ, ଗୋଟେ ଜଙ୍ଗଲ ପଡ଼େ, ଆଉ ସେ ଜଙ୍ଗଲ ପୁରା ଭିତରକୁ ଯାଉଛ, ପୁରା ସୁନସାନ ହେଲା, କେହି ନାହିଁ ଗୋଟେ, ମାନେ ଡର ବି ଲାଗୁଛି। ଆଉ ତଥାପି ଗୋଟେ ସାହସ କରି ଯାଉଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଇଆଡ଼େ ଆସିଛି, କେବେ ମାନେ ଏକ୍ସପିରିଏନ୍ସ ନାହିଁ ନା, ଆସିଥିଲେ ମାନେ ଟୀକାକରଣ କରିବା ପାଇଁ ବାପାର, ନହେଲେ ବହୁତ ଦିନ ହେଲା ଆସିନି ହେଲା କି। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ ମାନେ ଜଙ୍ଗଲ କେତେ ମାନେ ଗହଳି ଜଙ୍ଗଲଟେ ହେଲା କି।
I've got a premonition, I'm dreaming you and I. All my darkest fears are coming outside. We got a million reasons, we got this melody, and you can trust.
ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ଅପା ଘରେ ପହଞ୍ଚିଯାଇଛି। ଆଉ ଅପାଙ୍କର ଏଇଟା ମାନେ ଏବେ ଏଇ ଘରେ ରହୁଛନ୍ତି, ଆଉ ଭବିଷ୍ୟତରେ ଏଇ ଘରେ ରହିବେ ଲାଗି। ଘରଟା ଦେଖିପାରୁଥିବେ, କ୍ୱାଲିଟି ଭଳି ହେଇଛି ହେଲା କି। ଆଉ ବିଜୁ ଆଉ ଅଞ୍ଜଳି ଯାଇକି ଘରେ ବସିଛି, ଆଉ ମୁଁ ଆସିକି ଏବେ ଜଷ୍ଟ ମାନେ ଷ୍ଟାର୍ଟ କଲି। ଆକ୍ଚୁଆଲି ଆମେ ଆଉ ଟିକେ ଆଗରୁ ଜଷ୍ଟ ଆସିକି ଥଣ୍ଡା ଫଣ୍ଡା ପିଇକି ଜଳଖିଆ ଫଳଖିଆ ଖାଇକି ବସିଥିଲେ। ତାପରେ ଅପା କହିଲେ କି ନାଇଁ, ଆମର ଯେଉଁ ନୂଆଖାଇ, ଯେଉଁ ଅରାନ୍ଧା ବୋଲି କୁହନ୍ତି ଆମର ଇଆଡ଼େ, ସେଇଟା ବର୍ତ୍ତମାନ ଖିଆ ଦିଆ ପାଇଁ ସଜା ହେଉଛି, ମାନେ ବାଡ଼ା ହେଉଛି। ତ ମୁଁ ଭାବିଲି ତ ମୁଁ ଯାଏ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାରଣ ଯେହେତୁ ମୁଁ ଏତେ ବଡ଼ ଜିନିଷ ଖାଇମି ତ ଆପଣଙ୍କ ସହିତ ଟିକେ ସେୟାର କରିବା କଥା ନା। ସେମାନେ ତ ପୁରା ଜିଭ କାଢ଼ିକି ନାଇଁ ପୁରା ଇଏ ଗଲାଣି। ତ ଚାଲନ୍ତୁ ଦେଖିବା ସେମାନେ କେମିତି ଲୋଭ ଛାଡ଼ୁଛି, କେମିତି ଖାଉଛି। ଆହା, ଦେଖିପାରୁଥିବେ ତାକୁ ହେଲା, ସେ ଖାଲି ଖାଇବ ବୋଲି ଖାଲି ଏପଟ ସେପଟ ହେଉଛି ହେଲା। ହଁ ଯେ।
ସିଏ ରାସ୍ତାରେ ଯାଇକି ଷ୍ଟାର୍ଟ କଲାନି।
କେନେ କି?
ମାନେ ଲାଜ ଲାଗୁଛି।
ଏଇ କୁଆଡ଼େ ଯାଉଛ କୁଆଡ଼େ?
କୋଉଠି ଗୋଟେ?
ଚାଲ।
ଏଇଠି ଥରେ ପଡେ।
ହୁଁ, ବିଜୁ ଆସିକି ଏଠି ବସିଯାଇଛି। ମାମା, କିସ ଦେଖୁଛ ଏଟା?
ଲାଇଟ୍ ମାରୁଛି।
ଲାଇଟ୍।
ଇଏ ଫଟୋ ଉଠାଉଛ କି?
ଲାଇଟ୍ ନେଟ୍ ହଉନି ଆଉ ଗେମ୍ ଏକା ହଉଛି। ମୋ ମୋବାଇଲ ଏଇଟା।
ଆରେ ୟା ମୋବାଇଲ।
ଡିସପ୍ଲେ ପଡ଼ିଛି ଏଟା।
ହଁ।
ବାପା ମୋବାଇଲ, ବାପା ମୋବାଇଲ ଏନା ଡିସପ୍ଲେ ନାହିଁ।
ହୁଁ।
ନାହିଁ ତ ଅଛି।
ଇଏ ଜଣେ ମାମା, ଇଏ ଜଣେ ମାମା। ଆରେ ଇଏ ଚିହ୍ନି ପାରୁନି, କିଛି କହୁନି। ବର୍ତ୍ତମାନ ଦେଖିପାରୁଥିବେ ଏଠି ବାଡ଼ା ବାଡ଼ି ରେଡ଼ି ହେଇଯାଇଛି ବର୍ତ୍ତମାନ, ଆଉ ଏମାନେ ଯାଇକି ମାନେ ବସିଗଲେଣି। ବିଜୁ ବସୁନୁ, ମାମା ଚାଲ।
ଚାଲ।
ହଁ, ଫାଷ୍ଟ ହାତ ଧୋଇବ ନା, ମୁଁ ତ ଧୁଏନି ହାତ।
ପଇସା ଦେଖିଦେବ।
ଚାଲ ମାମା, ଚାଲ ମାମା, ଚାଲ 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 ଚାଲ। ବିଜୁ ଗଲେ ହାତ ଧୋଇବା ପାଇଁ, ମୁଁ ବି ଧୋଇ ଆସେ ଏଠି।
ଆମ ବେସିଂରେ ହାତ ଧୋ, ଆମ ବେସିଂଟା ଏଇଟା।
ଉଠା, ମୋବାଇଲ ନେଇ ନେବି ନହେଲେ। ଉଠି ପଡ, ଉଠି ପଡ, ଶୀଘ୍ର ଉଠା।
ଏଇଟା ହେଲା ଆଜିର ସ୍ପେଶାଲ ହେଲା ଏଇଟା ନଡ଼ିଆ ପଖାଳ। ସ୍ପେଶାଲ ଲୁଣ। ଏଇଟା ହେଲା ମାନେ
କିନ୍ତୁ ଏତେ ତରକାରୀ ଭାଇ, ସବୁ ଟେଷ୍ଟ କରିହବ ନା?
9, 10, 11, ଆହୁରି ସର୍ଟ ହେଇଗଲା, 11ଟା ହେଲା ମାତ୍ର। ମୋ ଝିଅ।
ଏନେ।
ହଁ।
ଇଏ ଏତେ ଶୀଘ୍ର ସ୍କୁଲ ଛୁଟି ଗଲା?
କନଭେଣ୍ଟ।
ହଁ, କନଭେଣ୍ଟ।
ଆଉ ଆସନଟା ସିଟ୍ ପଡ଼ିଛି।
ବାଘ ରଖିଛି।
ମୁଁ ଗଣେ, 15ଟା ତରକାରୀ ହେଇଥିଲା। 1, 2, 3, 4, 5, 6, 7, 8, 9, 10, 11, 12, 13, ଆହୁରି 2ଟା ମିସ୍।
14ଟା ହେଇଛି।
ଏଠି ଗୋଟେ 12, ଏପଟେ 13।
ଓ ଆଚ୍ଛା ଆଚ୍ଛା, ଆଉ ଗୋଟେ ମାନେ ପଖାଳ ନଡ଼ିଆ ଆଉ ହଁ, ଠିକ ଅଛି, ଠିକ ଅଛି।
14, ଏଟା 15। ଆଉ ପଖାଳ ନଡ଼ିଆ କୁର ଲୁଣ 17, ପାଣି 18।
ଆସ ଆସ।
ଖାଲି ଟିକେ ଆଜ୍ଞା।
ପ୍ରତିମା ଆୟ, ଖାଇବେ ନାଇଁ?
ହଁ, ସେ ଖାଇବେ।
ସେପଟେ ଯା, ସେପଟେ ଯା।
ଏପଟେ ଆମକୁ ଟିକେ।
ସେ ସମସ୍ତ ଉପରେ ପୁରା ଚଢି ଚଢାଇ ଡେଇଁ ଡୁଆଇଁ ଯିବ, ଜମ୍ପିଂ କରିକି ଯା।
କେତେ ଲୁଣ ଖାଉଛ, ହାଡ଼ ସରିଯିବ ରେ।
ଲୁଣ କମ ହେଇଥିଲା ନା?
ରୋଷେଇ କରିଦଉଛୁ ବଢ଼ିଆ।
ଆରମ୍ଭ କର।
ମୁଁ ଷ୍ଟାର୍ଟ କରିସାରିଲିଣି, ଚାଲ।
ଷ୍ଟାର୍ଟ କର।
ମୁଁ ଟେଣ୍ଟ ହଉନି ରେ।
ରୁହ। ହାଇ।
ହଁ, ଲଗେ, ହଁ, ଷ୍ଟାର୍ଟ।
ଲୁଣ ଗୁଳା ମୁଁ
ଏରକ ଉଠା ପୁରା, ଏରକ ପୁରା, ଏରକ ହାତ ଏମିତି ଉଠି ପୁରା ଆମ୍ କରି ଚାଲ, ଏମିତି ଉଠି।
ବର୍ତ୍ତମାନ ଖାଇବା ପିଇବା ସମସ୍ତ ସରିଯାଇଛି।
ଖାଇଲନି?
ଆଉ ଉଠିକି ଆସିଲା।
ଆଉ ମୁଁ ତ ଖାଇନି।
ଏଁ?
ମୁଁ ଖାଇନି।
କେନେ ଦେ ସେଠି।
ପାଣି ପିଉନି।
ବୁଝିଲ, ଢେର ଖାଇଛ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଫଳ ଖାଉଛି ଆଜି। ଏଇଟା ନାଇଁ ନା କ'ଣ?
ତମ୍ବାଳ।
ଇଏ ତମ୍ବାଳ ହେଲା କି। ତ ଆକ୍ଚୁଆଲି ଆମେ ସେଠୁ ପଖାଳ ଫଖାଳ ଖାଇଦେଇ ଟିକେ ରେଷ୍ଟ ନେଇଥିଲେ। ତାପରେ ବର୍ତ୍ତମାନ ସମୟ ହେଇତେ ହେଲାଣି 2:30, 3ଟା ପାଖାପାଖି ହେଇତେ ଆସିଲାଣି। ତ ଭେଣୀ କହିଲେ ଆମେ ଗୋଟେ ପାଖକୁ ଗୋଟେ ମଠ ଅଛି, ଚାଲ ସେଇଠିକୁ ଯିବା। ତ ମଠକୁ ଆସିକି ବୁଲାବୁଲି କଲେ। ତ ଏଇଠି ଗୋଟେ ଗଛ ଅଛି, ଦେଖିପାରୁଥିବେ। ଆଉ ସେ ଗଛରେ ବର୍ତ୍ତମାନ ଭେଣୀ ମାନେ ବିଛାଇଲେ, ମାନେ ଦୁଇଟା ବିଛେଇଥିଲେ ହେଲା, ଗୋଟେ ମୁଁ ଧରିଛି ଆଉ ଗୋଟେ ସମସ୍ତେ ସେୟାର କରି ଖାଉଛେ।
ଭେଣ୍ଡି ସେଇଟା ବେଶୀ ଭଲ, ସେଇଟା ବାଛି ଦେଇଛି।
ଆକ୍ଚୁଆଲି ଏଇଟା ହେଉଛି ଟିକେ ଖଟା ଲାଗୁଛି, ବଟ୍ ଟେଷ୍ଟ ଅଛି ଟିକେ ହେଲା କି।
ମାନେ ଟେଷ୍ଟ।
ଆଉ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଖାଉଛେ ଫଳ, ଟିକେ ଅଡ଼ୁଆ ଲାଗୁଛି। ଦେଖିପାରୁଥିବେ ଫଳଟାକୁ ହେଲା, କେମିତି ଗୋଟେ ଅଲଗା ଟାଇପ୍ର ଦିଶୁଛି ନା, କିନ୍ତୁ ଭଲ ଲାଗୁଛି ଅବଶ୍ୟ। ଆଉ ସେଠି ଫଳ ବିଛା ହେଲାଣି, ଆମେ ଦେଖିବା।
କେଚ୍ ଧର, କେଚ୍।
କିଏ ସେଠୁ ଏକ୍ସପର୍ଟ ସେ।
ଆଗେ ପଡୁ ଧରିବୁ ତ ବିଜୁ।
ପଡୁନି।
ଆହା, ଯା, କେହି ଧରିପାରିଲେନି।
ସମସ୍ତେ। ହଁ, ଦେହ ଭଲ ଅଛି।
ଏଗୁଡ଼ା କ'ଣ ବିକନ୍ତିନି?
ଏଠି ଅଛି ଏଇଟା। ଏଇଟା।
ଏ ଏମିତି।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଗୁଡ଼ା।
ଧର, ଧର, ଧର।
ମାନେ କେହି ପାରିଲେ ଲାଷ୍ଟର।
ନା ନା, ଭାଇ କେଚ୍ ଧରିବାରେ ଏକ୍ସପର୍ଟ ଅଛି ନା। ରୁହ ରୁହ, ଜଣେ ଧର, ଜଣେ ଧର। ଭାଇ ପଡ଼ିବ, ପଡ଼ିଲା କିସ?
ନା, ଫାଟିନି, ଫାଟିନି, ବଢିଆ ଅଛି।
ସେଟା ମୋର, ସେଟା ମୋର।
ଆଖିରେ ସେ
ଦେ ଦେ, ଏଠିକୁ ଦେ, ଏଠିକୁ ଦିଅ ସେଟା।
ନା।
ଖଟା ଲାଗୁଛି, ଭଲ ଲାଗୁନି।
ଇଏ ପଡ଼ିବ ଟିକେ ଧରିବ।
ଏ ହେ, କଣ? ଦେ ଦେ, ସେଟା ଦିଅ, ସେଟା ଦିଅ। ନା, ଏଟା ନି।
ଏଇଟା ନିଅ, ଏଇଟା ନିଅ।
ଇଏ ସବୁ ରଖୁଛି ମାଲିକାଣୀ।
ଗୋଟେ ଜର ନେଇଯିବ, ଚାଲ ଘରକୁ ଚାଲ, ନେଇଯିବ।
ହଁ, ଘର ଖାଇବା।
ହଉ, ତମେ ଧରିକି ବସିଥିବ, ଚାଲ ଯିବା ନା।
ଏଇଟା ତମ ପକେଟରେ।
ଏପଟେ ଗୋଟେ ମଠ ରହିଛି, ଏପଟେ ଗୋଟେ ରହିଛି। କିନ୍ତୁ ବହୁତ ଶାନ୍ତ ପ୍ଲେସ୍ ସେଠି, ଭଲ ଲାଗୁଛି ଗୋଟେ ଜାଗାଟା।
ଆଉ ହେବଲା କାଳ ଥିଲା, ମୁଁ କହିଥିଲି ନା, ପାଚି ଯାଇଛି ହେଲା।
ସେଟା ଖାଲି ଗୋଟେ ମାନେ ସ୍କ୍ରାଚ୍ ହେଇଯାଇଛି, ଆଉ କିଛି ହେଇନି।
ଆମ ଆମ୍ବର ଯେମିତି ଥାଏ ନା ଗୋଟେ ନା କଳା ପଡ଼ିଯାଏ। ଇଏ ମାନେ କେତେ ବଡ଼ ବାଉଣ୍ଡରୀ ଏଇଟା ମାନେ ପୁରା?
ଯିବା ଆମେ ସେ ପଛକୁ ଚାଲ ଯିବା, ସେଠି ଗୋଟେ ବହୁତ ବଡ଼ ପୋଖରୀ ଅଛି, ଯିବା ଦେଖି ପଳେଇବା।
ହଁ, ବିଜୁ ଧର।
ହଉ, ଆସ ଯିବା। ବର୍ତ୍ତମାନ ଫଳ ବିଛେଇ ଦେଇକି ସେଠି ରଖିଦେଇକି ବର୍ତ୍ତମାନ ଆମେ ଯାଉଛୁ ଟିକେ ଆଗକୁ, ମାନେ ମଠର କିଛି ପୋଖରୀ ଅଛି ଦେଖିବା ପାଇଁ।
ରାଧାକୁଣ୍ଡ।
ଏଠି ଗୋଟେ କିଛି ଫଳ ହେଇଛି, ଗୋଟେ କିସ?
ଏଟା ହେଲା ବଉଳ।
ଓହୋ।
ବଉଳ। ଏଠାରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଦେଖିଯିବା ଆମେ।
ନା, କିନ୍ତୁ ପ୍ଲେସ୍ଟା ଟିକେ ମସ୍ତ ଲାଗୁଛି। ଏଇ ତ ରାସ୍ତାରେ ବକିଛି ନା, ମୁଁ ମସ୍ତ ଲାଗୁଛି ଦେଖିବା ପାଇଁ।
ଏଟା ହେଲା ଶ୍ୟାମକୁଣ୍ଡ।
ହୁଁ ହୁଁ
ଆର ପଟ ହେଲା ରାଧାକୁଣ୍ଡ, ବହୁତ ବଡ଼ ପୋଖରୀ।
ଓହୋ, ସେ ପୁରା ଆଗରେ ବା ଷଣ୍ଢ ଭଳିଆ ମାରି ଯାଉଛି। ମୁଁ ଗୋଟେ ଡନ୍ ଆଉ ଭାଇ, ଶୁଣୁଛ ନା? ହଁ।